ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯାଉଥିବା ଓଡ଼ିଶା ପ୍ରିମିୟର ଲିଗ୍‌ରେ ପ୍ରଥମ ସଂସ୍କରଣ। ଓଡ଼ିଆ କ୍ରିକେଟ୍ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି ଓପିଏଲ। ତେବେ ପ୍ରଥମ ସଂସ୍କରଣରେ ସମୁଦାୟ ୧୨ଟି ଓଡ଼ିଆ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ୍ ମୁକାବିଲାରେ ଶ୍ୟାମ ଇଲେଭେନ ଏବଂ ଉତ୍କଳ ରାଇଜିଂ ଷ୍ଟାର୍ସ ଦଳ ଆମନା-ସାମନା ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଉତ୍କଳ ରାଇଜିଂ ଷ୍ଟାର୍ସ ୨୦ ଓଭରରେ ୧୩୮ ରନ୍ କରିଥିଲା। ୧୩୯ ରନ୍ ପିଛା କରୁଥିବା ଶ୍ୟାମ ୧୧ ଆଜମାନ ଦଳ ୧୭ ଓଭର ୨ ବଲ୍ରେ ବିଜୟ ହୋଇଛନ୍ତି। ଏ ବିଜୟର ମୁଖ୍ୟ ନାୟକ ଥିଲେ ଇମ୍ରାନ ଖାନ। ସେ ୩୧ ବଲ୍ରେ ୫୪ ରନ୍ କରିଥିଲେ। ୩ଟି ଛକା ଏବଂ ୪ଟି ଚୌକା ସହିତ ଏକ ଦମଦାର ଏବଂ ଦର୍ଶନୀୟ ଇନିଂସ ଖେଳିଥିଲେ। ତାଙ୍କୁ ପ୍ଲେୟାର ଅଫ୍ the match ଏବଂ Best Batsman of the Season ପୁରସ୍କାରରେ ସମ୍ମାନିତ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ତଥା ପୂର୍ବତନ କ୍ରିକେଟର ସଞ୍ଜୟ ରାଉଳ ଯୋଗ ଦେଇଥିବା ବେଳେ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ଓଡ଼ିଶା ସମାଜ ୟୁଏଇର ଅଧ୍ୟକ୍ଷ ଅମିୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।